ସାବଧାନ ବ୍ରହ୍ମନାଦ। ସ୍ୱସ୍ତ। ହରି ଓମ୍, ସୁପ୍ରଭାତମ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କର ତୃତୀୟ ଶ୍ରେଣୀର ଚିତ୍ରାଙ୍କନ ଗୁରୁଜୀ। ଆଜି ଏଠାରେ ତୃତୀୟ ଶ୍ରେଣୀର ଶିଶୁ ଭାଇମାନଙ୍କୁ ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ। ମୁଁ ବର୍ତ୍ତମାନ ଯେଉଁ ଚିତ୍ର ଅଙ୍କନ କରିବି, ଆମର ହେଉଛି କ'ଣ କପ୍ ପ୍ଲେଟ୍। ସକାଳୁ ଉଠିଲା ସମୟରେ, ଉଠିଲା ପରେ ସମସ୍ତଙ୍କ ଘରେ ଚାର ଆବଶ୍ୟକତା ପଡୁଛି। ସେ ଯେଉଁ ଚା ପିଉଛେ ଆମେ କପ୍, ସେ କପ୍ ଆଉ ପ୍ଲେଟ୍ର ଚିତ୍ର ଆଜି ମୁଁ କରିବି। ସେଇ କପ୍ ପ୍ଲେଟ୍ ଚିତ୍ର ଧ୍ୟାନ ଦେଇ ଦେଖିବ ଆଉ ସମସ୍ତେ କରିବା କେମିତି ହବ। କପ୍ ପ୍ଲେଟ୍ ଚିତ୍ର ଧ୍ୟାନ ଦେଇ ଦେଖିବ ଆଉ ଭଲ ଭାବେ ସମସ୍ତେ ସେ କପ୍ ପ୍ଲେଟ୍ ଚିତ୍ର କରିବ। ଦେଖ, ମୁଁ କପ୍ ପ୍ଲେଟ୍ ଚିତ୍ର କଲା ସମୟରେ କେମିତି କରୁଛି ଦେଖ। କପ୍ ପ୍ଲେଟ୍ ଚିତ୍ର ଏଠି କଣ କରିବ ତମେ? 8 ସେମି ଦୈର୍ଘ୍ୟ ଆଉ 8 ସେମି ଦୈର୍ଘ୍ୟ, 8 ସେମି ଦୈର୍ଘ୍ୟ, 8 ସେମି ନେଇକି କଣ କରିବ? ବର୍ଗକ୍ଷେତ୍ର ଚିତ୍ର ଅଙ୍କନ କରିବ। କଣ କରିବ? ବର୍ଗକ୍ଷେତ୍ରରେ ଚିତ୍ର ଅଙ୍କନ କରିବ। 8 ସେମି ଦୈର୍ଘ୍ୟ। ଇଏ 8 ସେମି, ଇଏ 8 ସେମି, ଏଠି ଇଏ 8 ସେମି, ଇଏ 8 ସେମି। କେତେ ଦୈର୍ଘ୍ୟ? 8 ସେମି, 8 ସେମି, 8 ସେମି, ଇଏ 8 ସେମି, ଇଏ 8 ସେମି। କଣ ହେଲା ବର୍ତ୍ତମାନ? କଣ ହେଲା ଏଇଟା? କି ଚିତ୍ର? ଇଏ ହେଲା ଗୋଟିଏ ବର୍ଗକ୍ଷେତ୍ରର ଚିତ୍ର, କାରଣ ଆର ପ୍ରତ୍ୟେକ ବାହୁ ଗୁଡ଼ିକ ସମାନ ଅଛି। ଇଏ 8 ସେମି ହେଲା, ଇଏ 8 ସେମି ହେଲା, ଇଏ 8 ସେମି ହେଲା, ଇଏ 8 ସେମି ହେଲା। ବର୍ତ୍ତମାନ ଦେଖ ମୁଁ କଣ କରୁଛି, 2 ସେମି ନେଇକିରି ଆକୁ ଆଉ ଗୋଟିଏ ଗାର ଦେଇଛି। ଏଇଠୁ 2 ସେମି, ଏଠୁ 2 ସେମି। ସ୍କୁଲ ଆମ ସ୍କେଲରେ, ବିନା ସ୍କେଲରେ ହବନି। ଏଇ ସ୍କେଲରେ ଆମେ କଣ କରିବା? ଗାର ବର୍ଗକ୍ଷେତ୍ର କଲେ 2 ସେମି ନେଇକିରି ଆମେ କଣ କରିବା? ଚିହ୍ନ ଦଉଛୁ। 2 ସେମିରେ ଚିହ୍ନ ଦେଲେ, ଏଠି 2 ସେମିରେ ଚିହ୍ନ ଦେଲେ, ଚିହ୍ନ ଦେଲି। ଏଠି ପୁଣି 2 ସେମିରେ ଚିହ୍ନ ଦେଲି, ଛାଡ଼ିକିରି ଏଠି 2 ସେମି ଛାଡ଼ିକିରି ଚିହ୍ନ ଦେଲି, ପୁଣି ଏଠି ଆଉ 2 ସେମି ଛାଡ଼ିକିରି ଏଭଳି 2 2 2 2 ଆମେ କଲେ। ଦେଖ, ତା ପୂର୍ବରୁ ମୁଁ କିଛି ତମକୁ ଦର୍ଶାଉଛି। ଯେତେବେଳେ ଆମେ କରୁଛେ ଚିତ୍ର, ଚିତ୍ର ଖାତାରେ ଏଇ କପ୍ରେ ଚିତ୍ର କଲା ସମୟରେ କେମିତି କରିବା? ଆମେ ଅନ୍ୟ ଚିତ୍ର କରୁଛେ, ଏଇଠି କଲେ ଗୋଟେ ଚିତ୍ର, ଏଇଠି କଲେ, କିନ୍ତୁ କପ୍ ପ୍ଲେଟ୍ ଚିତ୍ର କଲା ସମୟରେ, କପ୍ ପ୍ଲେଟ୍ ଚିତ୍ର କରୁଛେ ଆମେ କଣ କରିବା? ସେ ସମୟରେ ଟିକେ ଓସାରିଆ ରହୁଛି, ତେଣୁ ଏଇଭଳି ଖାତାଟାକୁ ଏଭଳି ବୁଲେଇବାକୁ ପଡ଼ିବ। ବୁଲେଇ ଉପରେ ଗୋଟେ କରିବା, ତଳେ ଗୋଟେ କରିବା। ଗୋଟିଏ ଚିତ୍ରରେ ରଙ୍ଗ ଦେବାନି, କେବଳ ପେନସିଲରେ କରିବା, ଆଉ ଗୋଟେ ଚିତ୍ରରେ ରଙ୍ଗ ଦେବା। ବହିରେ ମଧ୍ୟ ସେମିତି ଆମେ ଯୋଉ ଚିତ୍ର କରିବା, ଏଇଟା ଚିତ୍ର ଦେଖ, ଏଇଠି ଆମେ କଣ କରୁଛେ, ଏଇ ଚିତ୍ରଟା ଦେଖିକିରି ଏଇଠି କରିବା, ଧ୍ୟାନ ଦେଇ କରିବା। ଦେଖ, ବର୍ତ୍ତମାନ ମୁଁ ଦେଖୁଛି ଆମେ କଣ କଲେ, 8 ସେମିକି ଏଇଭଳି 2 ସେମି, 2 ସେମି, 2 ସେମି, ଇଏ କେତେ? ଇଏ ମଧ୍ୟ 2 ସେମି, ଇଏ 2 ସେମି, ଇଏ 2 ସେମି କଣ କଲେ ସବୁ ନେଇଛେ। ବର୍ତ୍ତମାନ ମୁଁ କଣ କରୁଛି ନା ଲିଭେଇ ଟିକେ ଦେଖ। ଏଠି ଜାଣିପାରିଲେ ସମସ୍ତେ, ଇଏ 8 8 8 8 2 2 2 2 ହେଲା ସମସ୍ତେ। ବର୍ତ୍ତମାନ ଆମର 1 ସେମି ଚିହ୍ନ ଦେବା, ଏଠି 1 ସେମି ଚିହ୍ନ ଦେବା, ଏଠି ଆର 1ରେ ଚିହ୍ନ ଦେବା, ଏଠି 1ରେ ଚିହ୍ନ ଦେବେ, ଆର ଅଧା ମଧ୍ୟ ସେମିତି 1ରେ ଚିହ୍ନ ଦେବେ, ଆର ମଧ୍ୟ 1ରେ ଚିହ୍ନ ଦେବେ, ଏଠି ମଧ୍ୟ 1ରେ ଚିହ୍ନ ଦେବା, 1ରେ ଚିହ୍ନ ଦେବା। ଏଠି ଦେଖ, ବର୍ତ୍ତମାନ ମୁଁ ଗୋଟେ ଗୋଟେ ଉପର ଆଡ଼ୁ କରି କରି ଆଣୁଛି, ଆକୁ ବେଣ୍ଡ କରିକି ଏଇଭଳି ଏମିତି କରିବ। ଏଇ ଯୋଉ କର୍ଣ୍ଣରଟା ଅଛି ବେଣ୍ଡ କରିବ, ଏଠି ମଧ୍ୟ ସେମିତି ଏ କର୍ଣ୍ଣରଟାକୁ ବେଣ୍ଡ କଲ, ହେଲା, ଏଠି କର୍ଣ୍ଣରଟାକୁ ବେଣ୍ଡ କଲ ଏଇଭଳି। ବୁଝିପାରିଲ ସମସ୍ତେ? କର୍ଣ୍ଣରଟା ବେଣ୍ଡ କରିବି ଏଇଭଳି। କଣ ହେଲା ନା ଆମେ ବେଣ୍ଡ କଲା ପରେ କଣ ହେଲା ଟିକିଏ ହେଲା। ବର୍ତ୍ତମାନ ଦେଖ, ଏଠୁ ଆସିଲା ଆମେ ଯୋଉ 2 ସେମି ଅଛି, 2 ସେମିଠୁ ଟିକେ ଆସ୍ତେ ବେଣ୍ଡ ହେଲା। ଏଠି କଣ ହବ ନା ଏଇ 2 ସେମି ପର୍ଯ୍ୟନ୍ତ ଆସିବ, ଏଠି 2 ସେମି। ପ୍ରଥମେ ଆମେ କପ୍ ଚିତ୍ରଟା କରିବା। ଦେଖ, ଏଠି 2 ସେମି ଆସିଲା, ଏଠି 2 ସେମି ନେବା, ଏ ପର୍ଯ୍ୟନ୍ତ ଚିହ୍ନ ହେବା। ଏଠି ମଧ୍ୟ 2 ସେମି ଏ ପର୍ଯ୍ୟନ୍ତ ଟିକେ ବେଣ୍ଡ କଲେ ହେଲା। ବୁଝିପାରିଲ ସମସ୍ତେ? ହେଲା ପରେ ଆମେ ବର୍ତ୍ତମାନ କଣ କରିବା ଦେଖ, ଏଠି ଯୋଉ ଅଛି ଏଠି 1 ସେମି ଆମେ ଚିହ୍ନ ଦେଇଛେ, ଏଠି 2 ସେମି ଚିହ୍ନ ଦେଇଛେ। ଏଠି କଣ କଲେ ଆମେ 3 ସେମି ଏପଟୁ 3 ସେମି, ଏଇପଟୁ ମଧ୍ୟ ଆଉ 3 ସେମି, 1 2 3, 3 ସେମି ବଢିବ ହେଲା। ଏଠି 3 ସେମି, 3 ସେମି ବଢିବ, ଏଠି 2 ସେମି, 2, ଏଠି 2, ଏଇଟା କେତେ? ଏଠି 2, ଏଠି ଆକୁ ଏଇଟା କଣ ପାଇଁ କରାହଉଛି ନା ଜଣା ପଡିବ ବେସଟା। ଆକୁ ଏଠି ଆମେ କଣ କରିବା, ଏଇଭଳି ଆକୁ ଆସି ଯୋଗ କରିବା ହେଲା। ଏଠୁ ଏଇଭଳି ଯୋଗ କରିବା। ଧ୍ୟାନ ଦେଇ ବୁଝିପାରୁଛ ସମସ୍ତେ? ଏଠୁ ଏଇଭଳି ଏମିତି କଣ କଲେ ଗୋଟିଏ ବୃତ୍ତ ଭଳି ଏମିତି ଚେପ୍ଟାଳିଆ ହେଲା। ବର୍ତ୍ତମାନ କଣ କରିବା ଆମେ ଏଇ ଯୋଉ ଗାର ଗୁଡାକ ଅଛି, ଏଇ ଗାର ଗୁଡାକ ସବୁ ପ୍ରଥମେ ଆମେ ହାଲକାରେ କରିବା ଚିତ୍ର। ସବୁବେଳେ ମୁଁ କହୁଛି ଚିତ୍ର କଲା ସମୟରେ ଏକଦମ ପୁରା ହାଲକା ହାଲକା ଚିତ୍ର କଲେ ଆମର ଲିଭିବା ପାଇଁ ସୁବିଧା ହେବ। ଦେଖ, ଏଇଗୁଡ଼ା ସବୁ ଆମର କଣ କଲେ ଏଇ କର୍ଣ୍ଣରଟା ଲିଭେଇଦେଲେ, ଏଠି ଲିଭେଇଲେ, ଏଠି କଣ କଲେ ଆମେ ଏଠି ଲିଭେଇଲେ, ଏଠି ମଧ୍ୟ ଆମେ ଏଇ ଯୋଉ ଗାର ଥିଲା ଏଇଟା ସୁପରଟା ଏଠି ଲିଭେଇଦେଲେ ହେଲା। ଆକୁ ଏଗୁଡ଼ା ସବୁ ଆମେ ବର୍ତ୍ତମାନ ଲିଭେଇଦେବା। ଏଇଟା ସବୁ ଅନାବଶ୍ୟକ ଗାର ଆଉ ଆବଶ୍ୟକ ନାହିଁ, ତେଣୁ ଏଗୁଡ଼ା ସବୁ ଆମେ କଣ କରୁଛେ ଲିଭେଇ ଦଉଛେ। ଏଠି ମଧ୍ୟ ଆମେ ଏଇଟା ଲିଭେଇଦେଲେ, ଏଇ ଗାରକୁ ମଧ୍ୟ ଲିଭେଇଦେଲେ। ଦେଖ, ଏ ଯୋଉ ଏଠି ମଧ୍ୟ ଏ ବର୍ଗକ୍ଷେତ୍ର ଆମେ ଏଇଟା ଲିଭେଇ ଏଇଟା ଏଠୁ ଆମେ କଣ କରିବା ଏଇଭଳି ଆଣିବା, ଏଠୁ ଏଇଭଳି ଟିକେ ହେଲା। ଏଇ ଯୋଉ ଅଛି ଆକୁ ଆମେ କଣ କଲେ ପ୍ଲେଟଟା ରହିବା ପାଇଁ ଆକୁ କଣ ଟିକେ ଆବଶ୍ୟକ ଆର ଗଇଠିଟା ହେଲା। ଧ୍ୟାନ ଦେଇ ଦେଖିଲେ ଆମେ ଏଠି ତଳେ ଆଉ ଟିକେ ଗୋଟିଏ 1 ସେମି, ହାଫ ସେମି ନେଇକିରି ଆମେ ଏଠି ହେଲା। ବୁଝିପାରିଲ? ଏଠି କଣ କଲେ ହେଲା। ଏବେ ଦେଖ, ମଡେଇକି ଆମେ ଚିତ୍ରଟି କରୁଛେ। ଏବେ ଦେଖ, ବର୍ତ୍ତମାନ କଣ କରିବା ଆମେ? ଆର ହ୍ୟାଣ୍ଡେଲ ଯୋଉ ଧରୁଛେ କାନ, ଆମର ଯେମିତି ମୁଣ୍ଡରେ କାନ ଧରୁଛେ, ଆକୁ ଧରିବା ପାଇଁ ଏଠି କଣ କରିବା? ଏଠି ଏଭଳି ଏଇ ଯେତେବେଳେ ଆମେ ଧରୁଛେ, ଧ୍ୟାନ ଦେଇ ଦେଖିବା, ଆକୁ ଲିଭେଇବା ସମୟ ଏଇଟା ଲିଭେଇବାକୁ ପଡ଼ିବ। ଏଇଟା ହେଲା ମୁଖ୍ୟ। ଯଦି ଆମର ଏଇଟା ହ୍ୟାଣ୍ଡେଲ ଅଛି, ଆର ପଟେ ଦିଶିବ କି? ତେଣୁ ଏଇଟା ଲିଭେଇବା ନିହାତି ଆବଶ୍ୟକ। ଏଇଟା ରହିବ। ହେଲା ହ୍ୟାଣ୍ଡେଲଟା। ଇଏ କପ୍ଟା ଧରିବା ପାଇଁ ତାର କଣ ହ୍ୟାଣ୍ଡେଲ ଥାଉଛି। ବର୍ତ୍ତମାନ ଆମେ ଦେଖ, ଏଠୁ କଣ କରିବା? ଟିକେ ଏମିତି ବେଣ୍ଡ କରିକି, ଏଠୁ ଟିକେ ବେଣ୍ଡ କରିକି ହେଲା। ଆର କଣ କାମ? ମାନେ କପ୍ର ମଝି ଅଂଶ ଦେଖାଇବା ପାଇଁ। ହେଲା। ବର୍ତ୍ତମାନ ଯଦି ଆମେ ଆର କପ୍ଟି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ, ଡିଜାଇନ କରିବା ପାଇଁ ଆମେ କଣ କରିବା? ଏଠି ଡବଲ ଗାର ଦେଇକି ଆମେ ହେଲା। ଆମେ କଣ କରିବା? ଏଠି କପ୍ଟି ଦେଖାଇବା ପାଇଁ ଏଠି ଡବଲ ଗାର ଆଉ ଟିକେ ଦେଇକି ଆମେ ସୁନ୍ଦର କରିବା। ଏଇ ଯୋଉ ଗାରଟା ଥିବ, ଏଠି ଆମେ ଏଭଳି ଅର୍ଦ୍ଧବୃତ୍ତ ଗୋଟେ ଗୋଟେ କଲେ, ଏଇଠି ଗୋଲ କଲେ ହେଲା। ବୁଝିପାରିଲ ସମସ୍ତେ? ଏଠି ଆପଣ ଯେତେବେଳେ କଲର ଦେବା, ଏଠି ଟିକେ ଗାଢ଼ ଦେବା, ଏଠି ଲାଇଟ୍ ଦେବା, ସେଟିଂ ଟାଇପ୍ ଦେଇକି କଲର ଦେବା। ହେଲା, ମୁଁ କଲରଟା ମୋର ଦେଖେଇବି। ସେ ଚିତ୍ରଟା କେମିତି କଲର କରାହଉଛି, ଏଠି ପାର୍ଶ୍ୱରେ କରୁଛି, ତାକୁ ଏଠି ପାର୍ଶ୍ୱରେ କଲର କରୁଛି, ତାକୁ ଦେଖିକି ତମେ କଲର ଦେବ। ଯେକୌଣସି କଲର ଦେଲେ ମଧ୍ୟ ହବ। ଲାଇଟ୍ କଲର ଯଦି ଦେବା ଆମେ ଭଲ ଦେଖାଯିବ। ହଳଦିଆ କଲର ଦେବା, ଲାଇଟ୍ କଲର, ହଳଦିଆ କଲର କପ୍ରେ ଯାହା ଦେବା ପ୍ଲେଟରେ ମଧ୍ୟ ସେଇଆ ଦେବା। ଆକୁ ଯଦି ସେଡିଂ ଦେଇକି ଦେବା କଲରଟା, ତାହେଲେ ଠିକ ଦେଖାଯିବ। ବର୍ତ୍ତମାନ ଆଜି ପାଇଁ ଚିତ୍ର କ୍ଲାସ ଏତିକି ରହୁଛି। ଭାରତ ମାତା କି ଜୟ।